ଏଇ ଯେଉଁ ଲକଡାଉନ ଦିନ ମାନଙ୍କରେ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ପନିପରିବା, ଗ୍ରସରୀ ଆଦି ଅତ୍ୟାବଶ୍ୟକୀୟ ସାମଗ୍ରୀର ଦୋକାନ ଗୁଡ଼ିକୁ ଖୋଲା ରଖାଯିବ, କିନ୍ତୁ କୋଭିଡ କଟକଣା ମାନି। ତେଣୁ ମୋର ଏ ଦ୍ୱୈତନଗରୀର ଜନସାଧାରଣଙ୍କୁ ବିଶେଷ ନିବେଦନ ଯେ ଆଜି ଆଉ ଆସନ୍ତାକାଲି ପ୍ୟାନିକ୍ ବାଇଂ କରନ୍ତୁ ନାହିଁ, ଅନ୍ନେସେସରି ଏଇସବୁ ଦୋକାନରେ ଭିଡ଼ ଜମାନ୍ତୁ ନାହିଁ, କାହିଁକିନା ଏ କଟକଣାର ମୁଖ୍ୟ ଲକ୍ଷ୍ୟ ହେଲା ଏ ସଂକ୍ରମଣକୁ ରୋକିବା। ଏ ସଂକ୍ରମଣକୁ ରୋକିବାର ମାଧ୍ୟମ ହେଲା କୋଭିଡ କଟକଣା ମାନିକି ଚଳିବା, ଯେମିତିକି ଭିଡ଼ କରିବା ନାହିଁ, ଯେମିତିକି ସୋସିଆଲ ଡିଷ୍ଟାନ୍ସିଂ ମାନିବା ବା ମାସ୍କ ପିନ୍ଧିବା। ତେଣୁ ପୁଣି ମୁଁ ଦ୍ୱୈତନଗରର ଜନସାଧାରଣଙ୍କୁ ନିବେଦନ କରୁଛି ଯେ ସେମାନେ ବିଶେଷ କରି ସୋମବାର ଏବଂ ମଙ୍ଗଳବାର ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ କରନ୍ତୁ ନାହିଁ ବା ପ୍ୟାନିକ୍ ବାଇଂରେ ବ୍ୟସ୍ତ ରୁହନ୍ତୁ ନାହିଁ। ଏ ଲକଡାଉନ ସମୟରେ ଭ୍ୟାକ୍ସିନେସନ୍, କୋଭିଡ ପାଇଁ ଟୀକା ପାଇଁ ଯେଉଁ ଯିବା ଆସିବା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଖୋଲା ରହିବ। ଆଉ ଏନି ହେଲ୍ଥ ରିଲେଟେଡ୍ ଇସ୍ୟୁ ନିଶ୍ଚିତ ଭାବରେ ଆମେ ତାକୁ ଫ୍ୟାସିଲିଟେଟ୍ କରିବୁ। ତା ବ୍ୟତୀତ କୋଭିଡ ଟେଷ୍ଟିଂ ଇତ୍ୟାଦି ତାର ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥା ରହିବ ଏବଂ ସରକାର ବହୁତ କିଛି କାର୍ଯ୍ୟକୁ ଏହି ସମୟରେ ଆଲାଉ କରିଛନ୍ତି। ଏ ସମ୍ପର୍କିତ ନିୟମାବଳୀ ମାନେ ପ୍ରସ୍ତୁତ କରାଯାଇ ସାରିଛି, ତା କରିବୁ। ଯେଉଁ ଆଗାମୀ 2 ସପ୍ତାହର ଯେଉଁ ଲକଡାଉନ ରହିବ, ସେଥିରେ ମଧ୍ୟ ଦ୍ୱୈତନଗରର ଜନସାଧାରଣ ପୋଲିସକୁ ସହାୟତା କରିବେ, ଯେମିତିକି ଏଇ ଯେଉଁ କ୍ରମବର୍ଦ୍ଧିଷ୍ଣୁ ସଂକ୍ରମଣ ଉପରେ ରୋକ ଲାଗିପାରିବ।